ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧଙ୍କ ବକ୍ରି ଗତି ହେଉଥିବା କାରଣ ହେତୁ କେଉଁ ରାଶି ପାଇଁ ଭଲ ଏବଂ କେଉଁ ରାଶି ପାଇଁ ଖରାପ। ସାଧାରଣତଃ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ରାଜକୁମାରର ମାନ୍ୟତା ମିଳିଛି। ଜାତକରେ ବୁଧଙ୍କ ପ୍ରଭାବ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜାତକରେ ବୁଧ ଗ୍ରହ ଶକ୍ତିଶାଳୀ ହୋଇଥାଏ, ତେବେ ବ୍ୟକ୍ତି ବୁଦ୍ଧିମାନ ଓ ଯୋଗାଯୋଗ କରିବାରେ ଭଲ ହୋଇଥାଏ। କିନ୍ତୁ ଯଦି ଏହା ଅଶୁଭ ହୋଇଥାଏ, ତେବେ ମାନସିକ ଚାପ ରହିଥାଏ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଭଲ ଏବଂ କେଉଁ ରାଶି ପାଇଁ ଖରାପ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ବୁଧଙ୍କ ପରିବର୍ତ୍ତିତ ଗତି ମେଷ ରାଶିର ଷଷ୍ଠ ଗୃହ ଘର ଉପରେ ପ୍ରଭାବ ପକାଇବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ। ଅଜଣା ଭୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବ। ଖରାପ କମ୍ପାନୀଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଧନହାନି ହୋଇପାରେ। କାହା ଉପରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, ଠକେଇର ଶିକାର ହୋଇପାରନ୍ତି। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଆପଣଙ୍କ ଘରେ ବୁଧଙ୍କ ଆଗମନ ହେବ, ତେଣୁ କିଛି ମାନସିକ ସମସ୍ୟା ଦେଖାଦେଇପାରେ। ମନ ଅଶାନ୍ତ ରହିବ। ଏହି ରାଶିର ବୈବାହିକ ଜୀବନରେ ଉତ୍ଥାନ ପତନ ମଧ୍ୟ ଆସିବ। ବିଚ୍ଛିନ୍ନତା କାରଣରୁ ବିବାଦ ପରିସ୍ଥିତି ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀଙ୍କୁ ଆଶାନୁରୂପ ସଫଳତା ମିଳିବ ନାହିଁ, ଯାହା ଆତ୍ମବିଶ୍ୱାସର ଅଭାବ ଦେଖାଇବ। ଏଥିପାଇଁ ଯୋଗ କରିବେ। ବୁଧଙ୍କ ଆଶୀର୍ବାଦ ପାଇବା ପାଇଁ ଗାଈକୁ ସବୁଜ ଘାସ ଖାଇବାକୁ ଦେବେ ଏବଂ ସବୁଜ ପନିପରିବା ମଧ୍ୟ ଖାଇବାକୁ ଦେବେ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଷଷ୍ଠ ଗୃହରେ ବୁଧ ପ୍ରତିକୂଳ ରହିବ। କ୍ୟାରିୟରରେ ଅନେକ ଚ୍ୟାଲେଞ୍ଜ ଆସିପାରେ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଟଙ୍କା ସହ ପଦବୀ ହରାଇବେ। ବିରୋଧୀଙ୍କଠାରୁ ସାବଧାନ ରୁହନ୍ତୁ। ସେମାନେ ଆପଣଙ୍କ ପିଠି ପଛରେ ଆପଣଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରିପାରନ୍ତି। ଭଗବାନ ଗଣେଶଙ୍କ ପୂଜା କରନ୍ତୁ। ଯେଉଁଠି ବାଦ ବିବାଦ ପରିସ୍ଥିତି ଉପୁଜୁଛି, ସେଠାରୁ ଦୂରେଇ ରହିଲେ ଏହା ଆପଣଙ୍କ ପାଇଁ ଭଲ ହେବ ଏବଂ ଆପଣ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁବ ଏବଂ ଲଡ଼ୁ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।